ଆଜି ଆମେ ବନେଇବା ମଞ୍ଜା ତରକାରୀ ବା ରାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମଞ୍ଜାର ତରକାରୀ ପାଇଁ ତାକୁ ଏଠି ଛୋଟ ଛୋଟ କରିକି କାଟିକି ନିଆହେଇଛି ଆଉ ଗୋଟେ କାଠି ନିଆହେଇଛି। କାଠିକୁ ଚାରି ଫାଳ କରିଦିଆହେଇଛି ଆଉ ଏ କାଠିରେ ଆମେ ତା'ର ପାରୁ ସବୁକୁ ବାହାର କରିନେବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ପ୍ରୋସେସ୍ ସହିତ ହିଁ ଆପଣ ପାଇଯାଇପାରିବେ କେମିତି କ'ଣ କଲେ ମଞ୍ଜା ଆପଣଙ୍କର ପରଫେକ୍ଟ ହେବ ଆଉ ଟେଷ୍ଟି ବି ହେବ। ତ ଦେଖନ୍ତୁ, ଏଠି ମୁଁ ଏ କାଠି ଦ୍ୱାରା ୟାକୁ ଏବେ ଘୋରିକି ତା'ର ପାରୁ ସବୁ ବାହାର କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ତାକୁ ଦୁଇ ହାତରେ ମୁଁ ଧରିକି ଭଲ ଭାବରେ ଏମିତି ଘୋରି ନେବା ଦ୍ୱାରା ଏଠୁ କେମିତି ଅଳ୍ପ ଅଳ୍ପ ପାରୁ ବାହାରି ଆସୁଛି। ଆଉ ୟାକୁ ଏମିତି ଏଇ ପ୍ରୋସେସ୍ରେ ସବୁ ପାରୁକୁ ଏମିତି ବାହାର କରି ନେଇଯିବେ। ଆପଣ ଦେଖିପାରିଲେ ଏବେ କେମିତି ବାହାର କରି ନେଇଗଲି ମୁଁ। ୟାକୁ ଏମିତି ବାହାର କରି ନେଇଗଲେ ଏଠି ଯାହା ସବୁ ମଇଳା ଅଂଶ ଥିବ ସବୁ ବାହାରିଯିବ। ତ ଦେଖନ୍ତୁ, ମୁଁ ଏମିତି ବାହାର କରି ନେଇଗଲି। ଆଉ ଏଇଠି ଗୋଟେ ବଡ଼ ଚାମଚର ସୋରିଷ ନେଇଛି, 1/4 ପିଆଜରୁ ନେଇଛି ଟିକେ, 8ରୁ 10 କୋଲା ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଏଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ କିମ୍ବା ଧଳା ସୋରିଷ ବି ୟୁଜ୍ କରିପାରିବେ। ଆଉ ଗୋଟେ ପିଞ୍ଚର ମୁଁ ନେଇଯାଇଛି ଏଠି ଜିରା। ବେଶୀ ଜିରା ବିଲକୁଲ ବି ଆଡ଼୍ କରିବେନି। ତା ସହିତ ଅଳ୍ପ ପାଣି ମିଶାଇକି ମୁଁ ଏଠି ଭଲ ଭାବରେ ପେଷ୍ଟ ବନେଇ ନେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଠି ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚର ତେଲ। ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା। ଆଉ ତେଲ ଗରମ ହେଇଗଲା ପରେ ଆମେ ଏଠି ଦେଇଦେବା ରଖିଥିବା ମଞ୍ଜାକୁ। ଆପଣ ମଞ୍ଜାରେ ଚାହିଁଲେ ଆଳୁ ବି ମିଶାଇ ପାରିବେ। ତ ମୁଁ ଏଇଠି ଗୋଟେ ଆଳୁକୁ ମଞ୍ଜା ସହିତ ଏମିତି ଛୋଟ ଛୋଟ କରି କାଟିକି ମିଶାଇ ନେଇଯାଇଛି। ଆଉ ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ତ ଆପଣ ଆଳୁକୁ ସ୍କିପ୍ ବି କରିପାରିବେ, ଏମିତି ଖାଲି ହିଁ ବନେଇ ପାରିବେ ଆପଣ ମଞ୍ଜାକୁ, କୌଣସି ଅସୁବିଧା ନାହିଁ। ତ ମଞ୍ଜାକୁ ଏମିତି ଦେଇସାରିଲା ପରେ ତାକୁ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଏମିତି ଖେଳେଇକି ଭଲ ଭାବରେ ଫ୍ରାଏ କରିବେ। 2 ମିନିଟ୍ କୁକ୍ କଲା ପରେ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବା ଏବେ। ତ ୟାକୁ ଏମିତି ଗୋଳେଇ ନେଲା ପରେ ଆମେ ବାଟିକି ରଖିଥିବା ସୋରିଷର ମସଲାକୁ ଏଠି ଦେଇଦେବା। ଆଉ ତା ସହିତ ମସଲା ଥିବା ଜାଗାରେ ଅଳ୍ପ କିଛି ପାଣି ମିଶେଇକି ଆମେ ଏଠି ଦେଇଦେବା। ତ ପାଣି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା। ୟାକୁ ଗୋଳେଇକି ଏମିତି ୟା ସହିତ ଏବେ 4ରୁ 5 ଛୋଟ ଚାମଚ ଆମେ ଏଠି ତେଲ ଦେଇଦେବା। ଏଠି ମୁଁ 5 ଚାମଚର ତେଲ ଦେଇଦେଇଛି। ଏବେ ଗୋଟେ ଘୋଡ଼ଣୀ ଦ୍ୱାରା ଆମେ ତାକୁ 15 ମିନିଟ୍ ଯାଏଁ ଭଲ ଭାବରେ ଘୋଡ଼େଇ ନେଇଯିବା। ଆଉ ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ 15 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଆପଣଙ୍କୁ ଦେଖାଉଛି। ତ ବହୁତ ସାରା ପାଣି ଏଠି କମିଯାଇଛି, ଆପଣ ଦେଖିପାରୁଛନ୍ତି ଏଠି। ତ ଏବେ ଆମେ ପକାଇ ନେବା ଏଠି ଗୋଟେ କଟା ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଏବେ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଟମାଟୋକୁ ପକାଇକି ଭଲ ଭାବରେ ତରକାରୀରେ ମିଶାଇ ନେଇଗଲି। ଆଉ ତରକାରୀରେ ଏମିତି ଘୋଡ଼େଇକି ମିଶାଇବା ଦ୍ୱାରା ଏଇଟା ବହୁତ ଜଲ୍ଦି ସିଝିଯିବ ଟମାଟୋ। ଆଉ ଏବେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏମିତି ଘୋଡ଼େଇବାର 5 ମିନିଟ୍ ପରେ ମୁଁ ପୁଣି ଥରେ ଏଇଟା ଖୋଲି ନେଇଯାଉଛି। ତ ଏଇଠି ଆପଣ ଏବେ ଦେଖିପାରୁଛନ୍ତି, ତରକାରୀ ପୁରା ଶୁଖା ଶୁଖା ହେଇଯାଇଛି, ପାଣି ବିଲକୁଲ ବି ନାହିଁ। ଆଉ ଏଇଟା ଆମର କେତେ ବଢ଼ିଆ ଭାବରେ ଏବେ ରେଡ଼ି ହେଇଛି, ଟମାଟୋ ବି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା। ତ ଏଇଠି ଆମର ମଞ୍ଜା ରାଇ ବା ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆପଣ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଏନ୍ଜୟ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ରହୁଛି, ନମସ୍କାର, ଧନ୍ୟବାଦ।